Hello friends, good morning. ଆଉ ଏଇଟା ଦେଖୁନ୍, ମୋର୍ ବାପାକେ ଆଏଜ୍ ପଖାଲ୍, ପାତଲଘଣ୍ଟା, ବରି ଆଉ ମିର୍ଚା ଦେଇଥିଲି। ସବୁଦିନେ ତୁନ୍ ରାନ୍ଧିନି ହେତ ନିସତ୍ ଲାଗ୍ସି ଘାଏ ଘାଏ ଦିନେ ଦିନେ। ଭାତ୍ ରାନ୍ଧ, ତୁନ୍ ରାନ୍ଧ, ଚା ବନ, ନାସ୍ତା ବନ, ଫେର୍ ପାଏନ୍ ଗରମ୍ କର, ପାଞ୍ଚଟା କାମ୍ କରବାର୍ ଥିସି। ବେଲେ ଦିନେ ଦିନେ ପାତଲଘଣ୍ଟା ଆଉ ବରି ମିର୍ଚା ବି ଦେଇଦେସୁଁ। ମୋର୍ ବାପାକେ ଭଲ୍ ଲାଗ୍ସି ପରେ ବରି ପାତଲଘଣ୍ଟା ଚିଟ୍କା। ପ୍ରାୟ ଦିନେ ବି ଦେଇଦେସି ମୁଇଁ ହେନ୍ତା। ଆଉ ନାସ୍ତା ବି ବନେଇ ନି ପାରଲେ ମୁଢ଼ି ମିକ୍ସଚର୍ ଥି କାମ୍ ଚଲିଯିସି କହ। ଆଉ ଇଟା ଦେଖନ୍ତୁ, ମୋର୍ ମା ଦିନେ ମାଛ୍ ରାନ୍ଧୁଥାଏ ଯେ ହେଟାକେ ବି ମୁଇଁ ଭିଡ଼ିଓ ବନେଇ ପକେଇଥିଲି। ସବୁଦିନେ ନି ରାନ୍ଧଲେ ବି ଯେନ୍ ଦିନେ ଆମେ ପୁରା ଫୁଲ୍ ବିଜି ହେଇଯିସୁଁ ବେଲେ ମୋର୍ ମା ରନ୍ଧା ବଢ଼ା ବି ଟିକେ କର୍ସି। ଏଇଟା ମାଛ୍ ରାନ୍ଧୁଥାଏ ଦିନେ ବେଲେ ସୁଟ୍ କରିଥିଲି। ଏଟା ମାଛ୍ ଫ୍ରାଏ କରି ସାରିଛେ ଦେଖୁନ୍। ଏଟା ପାତଲଘଣ୍ଟା, ପିଆଜ ଆଉ ମସଲା ମୁସଲି ସବୁ ମୁଇଁ ରେଡ଼ି କରିଦେଇଥିଲି। ଏଟା ଗୁଟେ ଗିନାନେ ପୋସ୍ତ ବଟା ହେଇଛେ ଆଉ ଗୁଟେ ଗିନାନେ ଏଟା ମସଲା ପେଷ୍ଟ ଅଛେ। ସେଥି ଜିରା, ଧନିଆ, ମିର୍ଚା ଆଉ ସୋରଷୋ ବଟା ହେଇଛେ। ତ ପୋସ୍ତ ଦେଲେ ଝୋଲ୍ଟା ଟିକେ ମୋଟା ହେସି ବୋଲସନ୍ ବେଲେ ଏଟା ପୋସ୍ତ, ଲେସୁନ, ପିଆଜଟା ଅଲଗା ବଟା ହେଇଥିଲା। ଆଉ ଦେଖନ୍ତୁ, ମୋର୍ ମା ମାଛ୍ କେନା ଫ୍ରାଏ କରି ସାରିଲା ଆଉ ହେଇଥି ରାନ୍ଧି ଦେଇଛେ। ମୋର୍ ବହେନ୍ ରାନ୍ଧଲେ ଅଲଗା କରେଇଥି ରାନ୍ଧସି, କାଁଜେ କଲା ହେଇଯିସି, ଟିକେ ପୁଡ଼ା ପୁଡ଼ା ହେଇଯାଇଥିସି ବୋଲସି। ଆଉ ମୋର୍ ମା ହେଇଥିନ ହେଟା ପିଆଜ୍କେ ଦେଇଦେଲା ଆଉ ମସଲା ମୁସଲି ଦେଇକିରି ଏଟା ଭାଜି ଦଉଛେ। ହେଲେ ଏଇଟା ଚାଲିଛେ ମୋର୍ ମା ରନ୍ଧା ରୁନ୍ଧି। ତ ମୁଇଁ ଯେନ୍ ବରି ପାତଲଘଣ୍ଟା ଆଉ ପଖାଲ୍ ନି ଦେଖାଲି କେଁ, ହେଟା ମୋର୍ ବାପା ବେଦାନ୍ତକେ ଯେନ୍ ନେଇକିରି ଯାଇସନ୍ କିନି, ବେଲେ ପିଲାମାନେ ପରେ ସାଙ୍ଗେ ଯେନ୍ କାମ୍ କରୁଛନ୍, ମୋର୍ ବାପାକେ ବବା ବବା କହେସନ୍ ସମସ୍ତେ। ମୋର୍ ବାପାଟା ତାହାକର୍ କକା ସମାନ ହେଇଥିଲେ ବି ବବା ବୋଲସନ୍ କହ ତ। ବେଲେ ଏ ବବା, ତୋର୍ ପଖାଲ୍ ଆଉ ହେ ବରି ପାତଲଘଣ୍ଟାକେ ଦେବୁ କାଏଁ ଗୋ, ଆଉ ଆମର୍ଟାକେ ଖାଏବୁ ଶୁଖା ଭାତ୍ ଆଉ ଇ ତୁନ୍ ବୋଲସନ୍। ବେଲେ ମୋର୍ ବାପା, ନି ନି ନି, ମୁଇଁ ନି ଖାଏ, ମତେ ଇଟା ଭଲ୍ ଲାଗ୍ସି ବୋଲସନ୍। ହେନ୍ତା ଯଦି ଶୁଖା ଭାତ୍ ଖାଇଲେ ତ ମୋର୍ ବାପାକେ ଶୁଖା ଭାତ୍ ଆଉ ଦାଏଲ୍ ଭଜା ବନେଇ ବୁନାକିରି ଦେଇଦେତୁଁ। ପସନ୍ଦ ନି କରନ୍ ଟିକେ ଭାତ୍ଟା ଖାଇକେ। କାଏଁଯେ ଦେଖୁନ୍, ହାର୍ଡ଼ ୱାର୍କିଂ ହେବା ଆଉ ତାର୍ ସାଙ୍ଗେ ଫେର୍ ସେ ଶୁଖା ଭାତ୍ ଖାଅ, ଦାଏଲ୍ ବେଲେ ଟିକେ ଭଲ୍ ନି ଲାଗେ। ତାକୁ ଗରମ୍ ଗରମ୍ ପଖାଲ୍ ଟିକେ ହେଲେ ଭଲ୍ ଲାଗ୍ସି। ବେଲେ ହେଟା ଦେଇ ଦେଇଥିସୁଁ, ଗରମ୍ ପାଏନ୍ ବି ଦେଇଥିସୁଁ ବେଲେ ମିଶେଇ ମୁଶାକିରା ଖାଏସନ୍। ତ ଦେଖୁନ୍ ମୋର୍ ମା'ର୍ ରନ୍ଧା ମାଛ୍ ତୁନ୍ ଆଉ କହେବେ କେନ୍ତା ଲାଗ୍ଲା ଯେ। ସମସ୍ତେ ତ ଏନ୍ତା ହିଁ ରାନ୍ଧସନ୍ ଯେ। ଆଉ ଆମେ ନା ମସଲା କଷି ସାରିଲା ପରେ ପାନି ଦେଇଦେସୁଁ ଆଉ ପାନି ଡବକି ସାରିଲା ପରେ ମାଛ୍ଟା ଦେଇଦେସୁଁ। କାଏଁଯେ ମାଛ୍ଟା ଆଗ୍ନୁ ଫ୍ରାଏ ହେଇଥିସି ବେଲେ ହେତ୍କି ଜହ ବଏଲ୍ କରବାର୍କେ ନି ପଡ଼େ, ଆଉ ଡିପ୍ ଫ୍ରାଏ କରିଥିସୁଁ ବେଲେ। ତ ମୁଇଁ ପ୍ରାୟ ଏଇ କଥାଟା ନି କହେ କେବେ, ମୋର୍ ଚ୍ୟାନେଲ୍କେ ଯେନ୍ ମାନେ ବି ସବସ୍କ୍ରାଇବ୍ କରିଛନ୍ ନା, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ନୂଆ ବି ଯେନ୍ମାନେ ଦେଖୁଛନ୍ ମୋର୍ ଭିଡ଼ିଓ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ କହିକେ ତ ଭଲ୍ ବି ନି ଲାଗେ, ବାକି କହୁଛେଁ, ସବସ୍କ୍ରାଇବ୍ କଲେ ଭାଇ ବହେନ୍ ମାନେ 1 ଟଙ୍କା ବି ଖର୍ଚ୍ଚା ନି ହେ। ତ କଞ୍ଜୁସି ନି କରବେ, ଭିଡ଼ିଓ ଦେଖୁନ୍ କିନା ଭଲ୍ ଲାଗଲେ କହୁଁ ତ ସବସ୍କ୍ରାଇବ୍ କରିନେବେ, କାହିଁକି ସମସ୍ତଙ୍କର ସପୋର୍ଟ ନିହାତି ଦରକାର। ଆଉ ଏଇଟା ଦେଖୁନ୍, ଦିନେ ମୋର୍ ବହେନ୍ ଆମର୍ ଗାଈକେ ପାଏନ୍ ନେଇ ଦଉଥିଲା, ତ ବହୁତ ଦୂରେ ବାନ୍ଧିଥିନୁ, ଆଉ ଯେନ୍ତା ଦେଖି ପକାଲା କି ସେ କେନ୍ତା ଦୌଡ଼ୁଛେ ଯେ ଦେଖ, କେନ୍ତା ପାସ୍କେ ଏନ୍ତା ହେଲେ କହିକିରି। ତ ବସ୍, ଏଇଟା ଥିଲା ମୋର ଆଜିର sharing. Bye, take care, thank you.